News Fuse, News Fuse, News Fuse.
ଜୟ ଜଗନ୍ନାଥ, ବୋଲ ଆନନ୍ଦ ଏକବାର ହରି ବୋଲ। ଦର୍ଶକ ବନ୍ଧୁ, ପ୍ରଥମରୁ ଆଜି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଆପଣମାନଙ୍କର ସହଯୋଗ ଯୋଗୁଁ ନ୍ୟୁଜ୍ ଫ୍ୟୁଜ୍ 12 ବର୍ଷ ପୂରଣ କରିକି 13 ବର୍ଷରେ ପାଦ ଥାପିଲା। ଗଲା ମେ 14 ତାରିଖ ଥିଲା ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଫ୍ୟୁଜ୍ର ଜନ୍ମଦିନ। ତେଣୁ ଆଜି ଦେଖିବା ଜନ୍ମଦିନ ସ୍ପେଶାଲ।
News Fuse.
ବନ୍ଧୁ, କରୋନା ଭଳି ଏ ଅଦୃଶ୍ୟ ଶକ୍ତି ସହ ଯେଉଁମାନେ ବୀର ଯୋଦ୍ଧା ପରି ଲଢ଼ିଛନ୍ତି, ମୁକାବିଲା କରୁଛନ୍ତି, ଆମେ ଆଜି ସେଇମାନଙ୍କ କଥା ଦେଖେଇବୁ। ଏ ଲଢ଼େଇ ଭିତରେ ପରିବାରର କଥା ଭାବିଲେ ଆଖିରେ ଲୁହ ତ ଆସୁଛି, କିନ୍ତୁ ଥୟ ହେଉନି କର୍ତ୍ତବ୍ୟର ହାତ। କାରଣ ଏଠି ସଂକଳ୍ପ ଜୀବନ ବଞ୍ଚେଇବା। ଦର୍ଶକ ବନ୍ଧୁ, ଆଜି ନ୍ୟୁଜ୍ ଫ୍ୟୁଜ୍ର ଜନ୍ମଦିନ ଏପିସୋଡ଼ରେ ସେମିତି କିଛି ଭଲ କାମ ଦେଖିବା, କର୍ତ୍ତବ୍ୟ, ଦାୟିତ୍ୱ ଓ ମାନବିକତାର ମଶାଲ ଦେଖିବା ଆଉ କରୋନା ଯୋଦ୍ଧାଙ୍କୁ କରିବା ସଲାମ। ବନ୍ଧୁ, କୁହାଯାଏ ମା ହେଉଛି ସବୁଠୁ ବଡ଼ ଯୋଦ୍ଧା, କାରଣ ସେ ସବୁ ଲଢ଼େଇକୁ ସାମ୍ନା କରିପାରେ। ତେଣୁ ଆଜି ନ୍ୟୁଜ୍ ଫ୍ୟୁଜ୍ର ଜନ୍ମଦିନରେ ଆମେ ଆରମ୍ଭ ବି ସେଇ ମାରୁ ହିଁ କରିବା।
ଗୋଟେ ଛୋଟ ପୁଅ ଅଛି, ଯାହାକି ମୁଁ 15 ଡେଜ୍ ହେଲାଣି ଅଲରେଡ଼ି ଛାଡ଼ିକି ଅଛି। ତଥାପି ମୁଁ ଏତେ ଭାଙ୍ଗିନି ଯେ କରିବିନି ବୋଲି, ମୁଁ ଆଗକୁ ବି କରିବି।
ବନ୍ଧୁ, ଘରେ ଅଛି ଛୁଆ ଆଉ ବାହାରେ ଅଛି ଇଏ ମା। କାରଣ ମା ଏଠି ଯୁଦ୍ଧ ଲଢ଼ୁଛି, କରୋନା ଯୁଦ୍ଧ। ଏମିତି ଏକ ଯୁଦ୍ଧ ଯାହା ଦିନେ ସମାପ୍ତ ହେବ ଏ ବିଶ୍ୱାସ ତ ଅଛି, କିନ୍ତୁ କେତେ ଦିନ ଏ ଲଢ଼େଇ ଚାଲିବ ସେଇଟା ସିଏ ଜାଣିନି ଆଜ୍ଞା। ଆଉ ୟା ଭିତରେ 15 ଦିନରୁ ଅଧିକ ବିତିଗଲାଣି, କିନ୍ତୁ ଏ ମା ତା ଛୁଆକୁ ଦେଖିପାରିନି କି ଟିକେ ଛାତିରେ ଚାପି ଧରିପାରିନି। କାରଣ ଏ ଲଢ଼େଇ ଲଢ଼ିବା ପାଇଁ ତାକୁ ଘର ଓ ପରିବାରଠୁ ଦୂରରେ ଆଉ ଏକ ଶିବିରରେ ରହିବାକୁ ପଡ଼ୁଛି। ବନ୍ଧୁ, ଦେହରେ ପିନ୍ଧିଥିବା ଦାୟିତ୍ୱର ପୋଷାକକୁ ସେ ଠିକ୍ ବୁଝିଛି, ସମାଜ ପାଇଁ ଥିବା ତା ଦାୟିତ୍ୱକୁ ସେ ଠିକ୍ ଆପଣେଇଛି। କିନ୍ତୁ କ'ଣ କରିବା ଆଜ୍ଞା, ମା ମନ ନା, ମଝିରେ ମଝିରେ ଯେତେବେଳେ ଛୁଆ କଥା ମନେ ପଡ଼ିଯାଉଛି ସେତେବେଳେ ଆଖିରୁ ଝରି ଆସୁଛି ଏମିତି ଲୁହ। ଏ ଦୃଶ୍ୟ ହେଉଛି ଆଜ୍ଞା ଭୁବନେଶ୍ୱର ଏକ କରୋନା ଆଇସୋଲେସନ୍ ସେଣ୍ଟର ରୋଗୀଙ୍କ ସେବା କରୁଥିବା ଜଣେ ସେବିକାଙ୍କର କାହାଣୀ ଇଏ।
ଯେପର୍ଯ୍ୟନ୍ତ ଆମର ଦରକାର ଅଛି ଆମେ ସେ ପର୍ଯ୍ୟନ୍ତ କରିଚାଲିବୁ, ଯେ ପର୍ଯ୍ୟନ୍ତ କରିପାରିବୁ ସେ ପର୍ଯ୍ୟନ୍ତ କରିଚାଲିବୁ। ଆଉ ମୋ ଘର ନୁହେଁ, ମୁଁ ଚାହୁଁଛି କାହା ଘରେ ବି ନ ପଶୁ କରୋନା କି କାହାକୁ ବି ନ ହଉ। ଆଉ ଯେଉଁମାନେ ବି ଏଥିରେ ଇନଫେକ୍ଟେଡ଼ ହେଉଛନ୍ତି ସେମାନେ ଠାକୁରଙ୍କ ଦୟାରୁ ଭଲ ହେଇକି ବି ପଳେଇ ଯାଆନ୍ତୁ।
ବନ୍ଧୁ, ଯୋଦ୍ଧା କେବେ ଦୁର୍ବଳ ହୁଏ ନା, କାରଣ କଷ୍ଟ, ଲୁହ ଏସବୁ ତ ତାର ଅସ୍ତ୍ର, ଯାହାକୁ ଧରି ସେ ଲଢ଼େ ଆଉ ଜିତେ ବି। ସତରେ ଏତେ ମନୋବଳ ଯାହା ଭିତରେ ଅଛି ସିଏ ଯୋଦ୍ଧା ନୁହଁ ତ ଆଉ କ'ଣ ଆଜ୍ଞା। ଦର୍ଶକ ବନ୍ଧୁ, ଏମିତି ଆଉ ଜଣେ ଯୋଦ୍ଧାଙ୍କୁ ଦେଖିବା। ତାହେଲେ ଚାଲନ୍ତୁ ରାଉରକେଲା କୋଭିଡ ହସ୍ପିଟାଲକୁ ଯିବା। ବାହାରେ ଜଣାପଡ଼ୁନଥିଲେ ବି ଭିତରେ ଭଉଣୀଙ୍କ ମନଟା ଭାରି ମଜବୁତ। ନହେଲେ କ'ଣ ମାତ୍ର କିଛି ଦୂରରେ ଥିବା ନିଜ 5 ବର୍ଷର ପୁଅକୁ ଦେଖା ନ କରି ମା ମନକୁ କର୍ତ୍ତବ୍ୟର ଫାଶରେ ପକାଇ ହସି ପାରିଥାନ୍ତେ? ହେଲେ ମା ମନ ନା ବନ୍ଧୁ, ସେଇଥିପାଇଁ ପୁଅ ସହିତ କେବଳ ଭିଡ଼ିଓ କଲିଂ କରି ମନକୁ ବୁଝେଇ ଦେଉଛନ୍ତି।
करते हैं मम्मा को?
करते हैं।
मुझे भी आपकी बहुत याद आती है बेटा।
कब आएंगे आप?
बेटा, मैं आऊँगी तो जल्दी आपसे फिर मिलूंगी, ठीक है?
आपसे ही खाना।
ବନ୍ଧୁ, ଛୁଆର ଗୋଟେ ପ୍ରଶ୍ନ, ମାମା ତମେ କେବେ ଘରକୁ ଆସିବ? କାରଣ ଏ ମା ପାଖାପାଖି 20 ଦିନ ହେଲାଣି ଏହି ହସ୍ପିଟାଲରେ ଅଛନ୍ତି। ଏ ଯୋଦ୍ଧାଙ୍କର ନାଁ ହେଉଛି ଆଜ୍ଞା ନୌସାବା ପରବିନ। ବନ୍ଧୁ, କହୁ କହୁ କୋହ ଉଠି ଯାଉଛି, କିନ୍ତୁ ସେ ନିଜ କର୍ତ୍ତବ୍ୟଠୁ ଦୂରେଇ ଯିବାକୁ ଚାହୁଁନାହାନ୍ତି।
तरह के एक्सक्यूजेस देकर और अभी छोड़ देंगे कि नहीं हमारा बच्चा है, हमारी फैमिली है और बोलकर छोड़ देंगे, तो यहाँ पर फिर कौन करेगा? तो यहाँ पर इतने सारे जो बच्चे आ रहे हैं उनको कौन देखेगा?
ଶୁଣିଲେ ତ କ'ଣ କହିଲେ ଏ ଯୋଦ୍ଧା? ସତରେ ବନ୍ଧୁ, ଏଇଟା ତ ସତ ଆଜ୍ଞା, ପରିବାର ସମସ୍ତଙ୍କର ଅଛି, କିନ୍ତୁ ସାମାଜିକ ଦାୟିତ୍ୱକୁ ଯିଏ ବୁଝିଛି ସିଏ ହିଁ ଯୋଦ୍ଧା। ସତରେ ଆଜ୍ଞା, ଏମିତିଆ ଯୋଦ୍ଧାଙ୍କୁ ଆମର ସାଲ୍ୟୁଟ୍।
ବାय ବାय बेटा।
ବାय।
ବନ୍ଧୁ, ମାର ମମତାକୁ ତ ସମସ୍ତେ ଦେଖିପାରନ୍ତି, କିନ୍ତୁ ସତ କହିଲେ ଆଜ୍ଞା, ବାପର କଷ୍ଟକୁ କେହି ଅନୁଭବ କରିପାରନ୍ତି କି ଆଜ୍ଞା? ଏ ଯୁଦ୍ଧ ଲଢ଼ୁଥିବା ଏମିତି ଜଣେ ବାପାଙ୍କୁ ଆମେ ଆଜି ଦେଖିଲୁ।
ପୁଅର ପାଖରେ ଥାଇକି ବି ତାଠୁ ଯେମିତି ଖୁବ୍ ଦୂରରେ, ଯିଏ ପୁଅକୁ ସାମ୍ନାରେ ଦେଖିକି ବି ନା ତାକୁ କୁଣ୍ଢେଇ ପାରୁଛନ୍ତି ନା ତା ସହିତ ଖେଳି ପାରୁଛନ୍ତି। କେବଳ ଦୂରରୁ ଥାଇକି ବାଲକୋନିରେ ଠିଆ ହେଇଥିବା ତାଙ୍କର 7 ବର୍ଷର ପୁଅକୁ ହାତ ହଲେଇକି ଟା ଟା କରିବା ଛଡ଼ା ତାଙ୍କ ହାତରେ ଆଉ କିଛି ବି ଉପାୟ ନାହିଁ। କାରଣ ଘର ତଳେ ଛିଡ଼ା ହେଇକି ବି ଘର ଭିତରକୁ ଯାଇପାରିବେନି ସିଏ। ସିଏ ଏମିତି ଏକ ଅଦୃଶ୍ୟ ଶତ୍ରୁ ସହ ଡେଲି ଡେଲି ଲଢ଼ୁଛନ୍ତି, ଯାହା ପାଇଁ ତାଙ୍କୁ ଘର ଛାଡ଼ିକି ହୋଟେଲରେ ରହିବାକୁ ପଡ଼ୁଛି। ହଁ ଦର୍ଶକ ବନ୍ଧୁ, କରୋନା ଲଢ଼େଇରେ ଏ ହେଉଛନ୍ତି ଆଉ କିଛି ଆଗଧାଡ଼ିର ସେନାପତି, ଯେଉଁମାନେ ନିଜ ଜୀବନକୁ ପଛ କରିକି ଅନ୍ୟମାନଙ୍କ ସେବା କରୁଛନ୍ତି। ଡେଲି ଡେଲି ଆକ୍ରାନ୍ତମାନଙ୍କଠୁ ସ୍ୱାବ୍ ସଂଗ୍ରହ କରୁଛନ୍ତି। ତେଣୁ କାଳେ ଘରକୁ ଗଲେ କି କାହା ସହିତ ମିଶିଲେ ରୋଗ ବ୍ୟାପିବ, ତେଣୁ ସେଇମାନଙ୍କୁ ଘରଠୁ ଅଲଗା ହୋଟେଲରେ ରଖାଯାଉଛି। ସେତେବେଳେ କହୁ କହୁ କାହାର କୋହ ଉଠି ଆସୁଛି ତ ଆଉ କିଏ ପୁଅ ପଠେଇଥିବା ମେସେଜ ଆଉ ନାନା ବାୟା ଡ୍ରଇଂ ଦେଖିକି ମନକୁ ବୁଝେଇ ଦେଉଛନ୍ତି, ଯେଉଁ ମେସେଜରେ ଲେଖା ହେଇଛି, "Papa, I miss you, finish the corona and come back soon." କେତେ କଷ୍ଟ ଏ ଲଢ଼େଇ, କିନ୍ତୁ ଯେତେ କଷ୍ଟ ହେଲେ ବି ଏମାନେ ପଛଘୁଞ୍ଚା ଦେଉନାହାନ୍ତି କି ଅଧା ଯୁଦ୍ଧରୁ ଅସ୍ତ୍ର ଛାଡ଼ିକି ପଳାଉନାହାନ୍ତି, କାରଣ ଏମାନେ ପା କରୋନା ଯୋଦ୍ଧା।
ବହୁତ ଥର ଫୋନ୍ କରି ପଚାରନ୍ତି, ଭଲସେ କାମ କରିବୁ, ଯେମିତି ନିଜେ ପ୍ରୋଟେକ୍ଟ ହେବୁ, ସମସ୍ତଙ୍କୁ ପ୍ରୋଟେକ୍ଟ ରଖିବୁ। ଏଇ ହିସାବରେ ଆଉ ଘର ଲୋକଙ୍କୁ ବି ଆମକୁ ପ୍ରୋଟେକ୍ଟ ଦେବାକୁ ପଡୁଛି।
ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛୁ ପେସେଣ୍ଟ ସହିତ, ତେଣୁ maybe we are the spreader, we will be the spreader। ସେଥିପାଇଁ ଆମେ କେବେ ଚାହିଁବୁନି ଯେ ଆମ ଦ୍ୱାରା ଆଉ କିଏ ଆଫେକ୍ଟେଡ୍ ହେବ। ସେଇଥିପାଇଁ ଆମେ ବାଧ୍ୟ ହେଇକି ଘର ଛାଡ଼ି।
ବନ୍ଧୁ, ସାଲୁଟ୍ ଇଏ ଯୋଦ୍ଧାଙ୍କୁ ବି। ଇଏ ବି ସେମିତି ଜଣେ କୋଭିଡ ଯୋଦ୍ଧା। ମହାମାରୀ କରୋନା ପାଇଁ କେବଳ ଦୁଇ ଲାଇନ୍ କୁହାଯାଏ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏଇ ଦୁଇ ଲାଇନ୍ କିନ୍ତୁ ସମସ୍ତଙ୍କ ପାଇଁ ନୁହେଁ ଆଜ୍ଞା। ଅନ୍ୟମାନଙ୍କ ପାଇଁ ପଦାକୁ ଗୋଡ଼ କାଢ଼ିଥିବା ଏ କରୋନା ଯୋଦ୍ଧାଙ୍କର ନାଁ ହେଉଛି ଆଜ୍ଞା ରୁଚିମନ୍ତା। ପେଶାରେ ଜଣେ ସ୍ୱାସ୍ଥ୍ୟକର୍ମୀ, ତେଣୁ ଏବେ ମୁଣ୍ଡ ଉପରେ ପ୍ରବଳ ଦାୟିତ୍ୱ। କିନ୍ତୁ ସେ ଦାୟିତ୍ୱକୁ ଦେଖିକି ସେ ଡରି ଯାଇନାହାନ୍ତି, ବରଂ ହସି ହସି ଆପଣେଇ ନେଇଛନ୍ତି।
ତମେ ତ କହିଥିଲ କରୋନା ଭାଇରସ ବାହାରେ ବୁଲୁଛି, ହେଲେ ତମେ କାହିଁ ସବୁଦିନ ସକାଳୁ ପଳଉଛ? ଘରେ ରହି କାହିଁ କାମ କରୁନ?
କଣ ଉତ୍ତର ଦେଉଛନ୍ତି ଛୁଆକୁ?
ଗୋଟେ ଦୀର୍ଘ ନିଶ୍ୱାସର ସହିତ ମୁଁ ଉତ୍ତର ଦିଏ, ବାପା, ମୁଁ ହଉଛି ସୁପର ମମ୍, ମତେ କରୋନା ଭାଇରସ ଛୁଇଁ ପାରିବନି। ମୋ ପାଖରେ ସାନିଟାଇଜର ଅଛି, ମୁଁ ତାକୁ ମେଞ୍ଚେ ସ୍ପ୍ରେ କରିଦେବି, ସେ ସେଇଠି ମରିଯିବ, ମୁଁ ତୋ ପାଖକୁ ପଳେଇ ଆସିବି।
ବାহ, କେଡ଼େ ସୁନ୍ଦର ଉତ୍ତରଟି ଦେଲେ। ବନ୍ଧୁ, ଦାୟିତ୍ୱ ପାଇବା ବଡ଼ କଥା ନୁହଁ, ବରଂ ବଡ଼ କଥା ହେଉଛି ଦାୟିତ୍ୱକୁ ବୁଝିବା ଆଉ ଆପଣେଇବା। ସେଇଥିପାଇଁ ତ ଆଜ୍ଞା ଆମେ ୟାଙ୍କ ନାଁ ଦେଇଛୁ କରୋନା ଯୋଦ୍ଧା। ବନ୍ଧୁ, ଆଜି ସକାଳୁ ସକାଳୁ ଗୋଟେ ସୁନ୍ଦର ମେସେଜଟେ ମୁଁ ପାଇଲି। ସେଥିରେ ପ୍ରଶ୍ନଟିଏ ପଚରାଯାଇଛି। ପ୍ରଶ୍ନଟି ହେଲା ଏଇଆ ଯେ ମନ୍ଦିର ସବୁ ବନ୍ଦ କାହିଁକି ଏବେ? ଉତ୍ତରରେ ଲେଖା ହେଇଛି, କାରଣ ମନ୍ଦିରର ସବୁ ଦେବତାମାନେ ପା ଏବେ ହସ୍ପିଟାଲରେ ଅଛନ୍ତି। ଦେହରେ ଧଳା ଆପ୍ରନ୍ ଆଉ ମୁହଁରେ ମାସ୍କ ପିନ୍ଧିକି ସେଇମାନେ ହିଁ ତ ଏବେ ମଣିଷ ଜାତିକୁ ରକ୍ଷା କରିବାକୁ କରୋନା ରାକ୍ଷସ ସହ ଲଢ଼େଇ କରୁଛନ୍ତି, କରିଚାଲିଛନ୍ତି ଏମିତି ନିସ୍ୱାର୍ଥପର ସେବା। ସେ ଜାଣିଛନ୍ତି ଆଜ୍ଞା, ଏ ରୋଗୀଙ୍କ ସେବା କରୁ କରୁ କେତେବେଳେ ବି ଅଜାଣତରେ ଆମେ ବି ଏ ରୋଗରେ ଶିକାର ହେଇପାରୁ। କିନ୍ତୁ ନିଜ ମନ ବଳରୁ ହଲି ନାହାନ୍ତି କି ହଟୁନାହାନ୍ତି ସେମାନେ। ଏମାନେ ଆମ ଡାକ୍ତର ଭାଇମାନେ, ଏମାନେ ବି ଆଜ୍ଞା କରୋନା ରୋଗୀଙ୍କ ସେବାରେ ଲାଗି ପଡ଼ିଛନ୍ତି। କରୋନାର ଭୟାବହତାକୁ ଆଖି ପାଖରୁ ଦେଖୁଛନ୍ତି। ଏ ଲଢ଼େଇ ଲଢ଼ୁଛନ୍ତି ବୋଲି ଘରଠୁ ଦୂରରେ ଅଛନ୍ତି, କିନ୍ତୁ ଘର କଥା ଆଉ ନିଜ 2 ମାସର ଛୁଆ କଥା ମନେ ପକାଇଲା ବେଳକୁ ୟାଙ୍କର ବି ଆଜ୍ଞା କଣ୍ଠରୋଧ ହେଇଯାଉଛି। ସତ କହିଲେ ବନ୍ଧୁ, ଯିଏ ଆମ ପାଇଁ ଏତେ ଲାଗିଛନ୍ତି, ଆମେ ତାଙ୍କର ଗୋଟିଏ କଥା ମାନିପାରିବାନି? ସତରେ ଆଜ୍ଞା, ଏ ଯୋଦ୍ଧାଙ୍କୁ ହୃଦୟରୁ ସେଲ୍ୟୁଟ୍ ଦେବାକୁ ଅଟୋମେଟିକ୍ ହାତ ପଳେଇ ଆସୁଛି।
एक मेरे 2 मंथ की बेबी है, नहीं देख पा रहा हूँ। Please stay at home, don't come outside.
ବନ୍ଧୁ, ୟା ପରେ ହେଲେ ପୋଲିସ ବାହିନୀ। ଏ କରୋନା ଲଢ଼େଇରେ ବି ସେ ଆମ ହାତ ଛାଡ଼ି ନାହାନ୍ତି, ଆମ ସହିତ ଅଛନ୍ତି। ଏଇମାନେ ହିଁ ହେଉଛନ୍ତି ଜଣେ ଜଣେ ପ୍ରକୃତ ଯୋଦ୍ଧା। କେଉଁଠି ସେ ଅମାନିଆକୁ ଲାଠି ଧରିକି ସାବାଡ଼ କରୁଛନ୍ତି ତ କେଉଁଠି ଗୀତ ଗାଇ ଗାଇକି ଲୋକମାନଙ୍କୁ ବୁଝେଇକି ସଚେତନ କରାଉଛନ୍ତି, କେଉଁଠି ମାନବିକତାର ମନ୍ତ୍ର ଦେଉଛନ୍ତି ତ ଆଉ କେବେ ଭୋକିଲା ପେଟ କଥା ବି ବୁଝୁଛନ୍ତି, ଆଉ ପୁଣି କେଉଁଠି ଲକଡାଉନରେ ଥିବା ଲୋକମାନଙ୍କ ମୁହଁରେ ଖୁସି ଦେବା ପାଇଁ ଜନ୍ମଦିନ, ଆନିଭର୍ସରୀ ଏସବୁ ସେଲିବ୍ରେସନ୍ ମଧ୍ୟ କରାଉଛନ୍ତି। କାରଣ ଦୁଃଖର କଳା ବାଦଲ ଭିତରେ ଖୁସିର ଆଲୋକ ଧାପେ ବି ଦେଖେଇବା ହେଉଛି ଗୋଟେ ଯୋଦ୍ଧାର କର୍ତ୍ତବ୍ୟ। ବନ୍ଧୁ, ଏ ଦୃଶ୍ୟକୁ ବି ଦେଖନ୍ତୁ ଆଜ୍ଞା, ମାର ଦାୟିତ୍ୱ ଆଉ ଦେଶ ପାଇଁ କର୍ତ୍ତବ୍ୟ ଭିତରେ ବାନ୍ଧି ହେଇଥିବା ଏ ଯୋଦ୍ଧାଙ୍କୁ। ହାତରେ 2.5 ବର୍ଷର ଛୁଆ, ଗୋଟେ କାନ୍ଧରେ ଲୋକମାନଙ୍କର ସୁରକ୍ଷା, ଅମାନିଆଙ୍କୁ ସାବାଡ଼ କରିବାର ଦାୟିତ୍ୱ, ଆଉ ଆର କାନ୍ଧରେ ମମତାର ଭାର। ଦୁଇ ଦୁଇଟା ଭାରକୁ ସୁଚାରୁ ରୂପେ ତୁଲେଇ ଚାଲିଛନ୍ତି। ଘରେ ସେମିତି ସୁବିଧା ନାହିଁ କି ପାଖରେ କେହି ସମ୍ପର୍କୀୟ ବି ନାହାନ୍ତି। ସ୍ୱାମୀ ବି ଆଜ୍ଞା ପୋଲିସ ଡିପାର୍ଟମେଣ୍ଟରେ କାମ କରନ୍ତି। ଏତେ କୁନି ଛୁଆକୁ ସେ କାହା ଭରସାରେ କେଉଁଠି ଛାଡ଼ିକି ଆସିବେ? ଏ ପୋଲିସ ଏସ୍ଆଇ ମ୍ୟାଡ଼ାମ୍ ହେଉଛନ୍ତି ଉତ୍ତରପ୍ରଦେଶର ଆଜ୍ଞା। ବନ୍ଧୁ, କେବଳ ଏଇ ଏକା ନୁହନ୍ତି, ଏମିତି ଅନେକ ବୀରଙ୍ଗନାକୁ ଆମେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଚିହ୍ନି ପାରିଲୁ। ହେଇ ଇଏ ଯୋଦ୍ଧାଙ୍କୁ ବି ଦେଖନ୍ତୁ ଆଜ୍ଞା, ଇଏ ବି ୟୁପି ପୋଲିସରେ ଚାକିରି କରନ୍ତି। ଛୁଆକୁ ଧରି ସେ ରାସ୍ତାରେ ଗୋଟାଏ ଗୋଟାଏ ଗାଡ଼ିକୁ ଅଟକେଇକି ପଚରା ଉଚରା କରୁଛନ୍ତି, କାରଣ ସେଇଟା ତାଙ୍କ ଡ୍ୟୁଟି ଆଜ୍ଞା। ଏ ଲକଡାଉନ୍ ଆଉ କୋଭିଡ଼-19କୁ ହରାଇବା ପାଇଁ ନିଜେ ବାହାରେ ରହିକି ଲୋକମାନଙ୍କୁ ଆକଟ କରିବା ନିହାତି ଦରକାର ବୋଲି ସେ ଜାଣିଛନ୍ତି। ବନ୍ଧୁ, ଇତିହାସ ବହିରେ ପଢ଼ିଥିଲୁ ଆଜ୍ଞା, ନିଜ ପାଳିତ ପୁତ୍ରକୁ କାନ୍ଧରେ ବାନ୍ଧି ରାଣୀ ଲକ୍ଷ୍ମୀବାଇ ଇଂରେଜମାନଙ୍କ ସହ ଲଢ଼ିଥିଲେ। ଆଉ ଆଜି ଏ ଦୃଶ୍ୟ ବି ସେଇଭଳିଆ ଲାଗୁଛି। ଇଏ ବି ଆଜ୍ଞା କାଖରେ ଛୁଆକୁ ଧରିକି କର୍ତ୍ତବ୍ୟର ଯୁଦ୍ଧ ଲଢ଼ୁଛନ୍ତି। ନିଜ ସନ୍ତାନକୁ ନିଜ ଦୁର୍ବଳତା ନୁହେଁ, ବରଂ ନିଜ ଶକ୍ତି କରିକି ଯେମିତି ଏମାନେ ଠିଆ ହେଇଛନ୍ତି। ବନ୍ଧୁ, ଏ ଲଢ଼େଇରେ ଆଉ ଏମିତି ଅନେକ ଯୋଦ୍ଧା ଅଛନ୍ତି। ସେ ଝାଡ଼ୁଦାର ହୁଅନ୍ତୁ କି ବ୍ୟାଙ୍କ କର୍ମଚାରୀ ଅଥବା ଆମକୁ ବିଜୁଳି ପାଣି ଯୋଗାଉଥିବା କର୍ମଚାରୀ ଅବା ସାମ୍ବାଦିକ, ସେ ସମସ୍ତଙ୍କୁ ଆମର ଶତ ଶତ ନମନ। ଆଜି ନ୍ୟୁଜ୍ ଫ୍ୟୁଜ୍ର 13ତମ ଜନ୍ମଦିନରେ ସମସ୍ତ କୋଭିଡ଼ ଯୋଦ୍ଧାଙ୍କୁ ହୃଦୟରୁ ସାଲ୍ୟୁଟ୍। ବନ୍ଧୁ, ଆଜି ହସ କଥା ନାହିଁ, ଆଜି କେବଳ ଆପଣମାନଙ୍କର ଶୁଭେଚ୍ଛା।
ବର୍ଷ ହେଲା ଆମ ସମସ୍ତଙ୍କ ମନୋରଞ୍ଜନ କରିଆସିଛି, ଭଲ ଭଲ ମେସେଜ ଦେଇ ଆସିଛି। ମୁଁ ଆଶା କରୁଛି ଏ 13 ବର୍ଷ ଆଗକୁ ଆହୁରି ଡବଲ ଟ୍ରିପଲ ଏମିତି ହେଇ ଚାଲୁ।
ଡ୍ୟୁଟି ଗଲା ପରେ ଆମେ ଯାଇକି ଦେଖୁଛୁ ନ୍ୟୁଜ୍ ଫ୍ୟୁଜ୍ଟା, ଭଲ ଲାଗୁଛି। ଆଗକୁ ଚାଲୁ ଏଇଭଳିଆ ନ୍ୟୁଜ୍ ଫ୍ୟୁଜ୍। ଆଉ ନାନା ବି ଭଲ କରୁଛନ୍ତି।
ବ୍ରେକ୍ ପରେ କ'ଣ ଦେଖିବା ଆଜ୍ଞା? କ'ଣ କହିଲେ? ଜନ୍ମଦିନରେ ମିଠେଇ ଖାଇବା? ହେ, ଆରେ ମିଠେଇ କଥା କହୁ କହୁ ଏଠି କ'ଣ ପୁରା ଚଢ଼ାଚଢ଼ି ଉପରେ କଥା ଗଲାଣି। ଆରେ ଲୋକ କ'ଣ ମିଠେଇ ଖାଇବାକୁ ଏମିତି ରଙ୍କ ହେଉଛନ୍ତି? ହେଲେ ଭାଇ, ଆମେ ତ ଏଯାଏ ମିଠେଇ ବାଣ୍ଟିନୁ, ପୁଣି କିଏ ଆଉ ଜଣେ ମିଠେଇ ବାଣ୍ଟି ଦେଲା କିରେ ଆମ ପାଇଁ? ନା ଆମ ବନ୍ଧୁ, ମିଠେଇ ନୁହଁ, ଇଏ ଖଟେଇ। ମାନେ ଏଠି ବିଡ଼ି, ଗୁଟକା ଆଉ ପାନ ନେବାକୁ ଏମିତି ଗହଳି। କଥା କ'ଣ କି ଆଜ୍ଞା, ଆମେ ଯାହା ଶୁଣିଲୁ, ଲକଡାଉନ୍ ଯୋଗୁଁ ବହୁତ ଦିନ ହେଲାଣି ଆଜ୍ଞା ଏସବୁ ଜିନିଷପତ୍ର ବିକ୍ରି ବନ୍ଦ ଥିଲା। ଆଉ ଆଜି ଯେତେବେଳେ ଲକଡାଉନ୍ ଟିକିଏ କୋହଳ ହେଲା, ଗାଁରେ ଗୋଟେ ଦୋକାନ ଖୋଲିଗଲା। ତାପରେ ତ ଗାଁଟା ଯାକ ଲୋକ ଯାଇକି ଦୋକାନ ଆଗରେ ଓହଳି ପଡ଼ିଲେ। ଆଉ ଇଏ ତ ପୁରା ଗୁଡ଼ ହାଣ୍ଡି ଦେଖିକି ଜନ୍ଦା ପଲ ଭଳିଆ ଲାଗୁଛନ୍ତି। ଓ ହେ, ୟାଙ୍କୁ ଦେଖ, ଇଏ ହଳଦିଆ ସାର୍ଟ ପିନ୍ଧା ଭାଇଙ୍କ ଉପରେ ବୋଧେ ଚଢ଼ି ଯାଇଥାନ୍ତେ କି କ'ଣ। ହେ, ଇଏ ମଉସାଙ୍କୁ ଦେଖ, ଓହଳି ଥିଲେ ବୋଧେ ଖସି ପଇଲେ। ଆଉ ହଇୟ ମଉସା, ବଳ ଖସିଲାଣି, ତମେ ବି ଆସି ଦୋକାନ ଆଗରେ ଓହଳୁଛ। ଆଉ ତୁ ସେ ଦୁଃଖ ବୁଝିପାରିବୁ ରେ ନାରାୟଣ? ଇଏ ପା ଦେଢ଼ ମାସର ଭୋକ, ଦେଢ଼ ମାସ ଉପରେ ହେଲାଣି, ମଣିଷ ଟିକେ ବିଡ଼ି ଟାଣି ପାରିନି କି ଗୁଟକା ଚୋବେଇ ପାରିନି। ହେଇ, ଇଏ ମାଉସୀଙ୍କୁ ବି ଦେଖନ୍ତୁ, ଇଏ ମାଉସୀ ବି ୟା ଭିତରେ ଅଛନ୍ତି। ମଲା ମାଉସୀ କ'ଣ, ଛୁଆଙ୍କୁ ବି ଦେଖନ୍ତୁ, ଛୁଆ ବି ଚାଲି ଯାଇଛନ୍ତି। ଭାଇ, ଯାହା କୁହ, ଇଏ ଭିଡ଼ ଆଉ ଚଢ଼ାଚଢ଼ି ଦେଖିକି ଆମକୁ ଯାହା ଲାଗିଲାଣି, କରୋନାର ଜୀବନ ଯାଉ କି ନ ଯାଉ, ଏଠି ଦଳା ଚକଟାରେ ଗୋଟେ ଜୀବନ ଚାଲିଯିବ ଆମକୁ ଯାହା ଲାଗୁଛି। ନାଇଁ ନାଇଁ ବନ୍ଧୁ, ଆମେ ଯାହା ଶୁଣିଲୁ, ଇଏ ଭିଡ଼ିଓ ପରେ ପୋଲିସ ଆସି ଦୋକାନକୁ ପୁଣି ବନ୍ଦ କରିଦେଇକି ପଳେଇଛନ୍ତି। ବନ୍ଧୁ, ଦୃଶ୍ୟ ହେଉଛି ଗୁଜୁରାଟ ସୁରେନ୍ଦ୍ରନଗରର। କ'ଣ କହିଲୁ ରେ ନାରାୟଣ? ସାମାଜିକ ଦୂରତା ଭାଇ, ସାମାଜିକ ଦୂରତା ଚୁଲିକି ଗଲାଣି। ଆଉ ସେଇଥିପାଇଁ ତ ଆମେ ଆଜି ନ୍ୟୁଜ୍ ଫ୍ୟୁଜ୍ର ଜନ୍ମଦିନରେ କରୁଛୁ ଗୁହାରି, ସାମାଜିକ ଦୂରତା ଚୁଲିକି ନ ଯାଉ ଆଜ୍ଞା। ଆରେ ହେଇ, ଏଠି କୋଉ ଖେଳ ଚାଲିଛି ବା ଆଜ୍ଞା? ସେଇ କେତେ କେତେ ଛ ପ ଆ ଲୁଡୁ ଖେଳ ଚାଲିଛି ବା, ଦେଖୁନାହାନ୍ତି? କିନ୍ତୁ ଲୁଡୁ ବୋର୍ଡ଼ରେ ନୁହଁ, ମୋବାଇଲରେ ଚାଲିଛି। ମୁହଁକୁ ମୁହଁ ପୁରା ଯୋଡ଼ି ଦେଇକି ବଇଛନ୍ତି। ଆଉ ଏପଟ ଭାଇ ତ ସେ ଭାଇଙ୍କ ପିଠିରେ କଉଣି ଭରା ଦେଇକି ଖେଳକୁ ପୁରା ପିଇ ଯାଉଛନ୍ତି। ହେଇ, କିଏ ଜଣେ କହିଲାଣି ମରିବ। ଭାଇ, ଇଏ ଦାନ ମରିବା କଥା ଭାବି ପାରୁଛ ଯେତେବେଳେ, ନିଜ ଜୀବନ କଥା ଟିକିଏ ତ ଭାବି ପାରୁଥିବ ନା ଭାବି ପାରୁନ? ଏଠି ଦେଖନ୍ତୁ ଆଜ୍ଞା, ଏମାନେ କିନ୍ତୁ ପୁରା ଜୀବନକୁ ନେଇକି ସଜାଗ। ଆଉ କେମିତି କ'ଣ ମ ଜୀବନଟା ଘରେ ରହିକି ପୁରା ବୋର୍ ହେଇଗଲା ବୋଲି ତ ଏମାନେ ବାହାରକୁ ଆସିକି ଏଣ୍ଟରଟେନ୍ ହେଉଛନ୍ତି। କିରେ, ଇଏ ଅନ୍ଧାରରେ କ'ଣ ହଉଛି କିରେ ନାରାୟଣ? ଆରେ କ'ଣ ସାପ ବାଡ଼ଉଛନ୍ତି କିରେ? ଆ ନାଇଁ ମ ଆଜ୍ଞା, ସେଠି ଲୁଡୁ ଚାଲିଥିଲା, ଏଠି ବାଟି ଖେଳ ଚାଲିଛି।
ହଁ ମ, ଆଉ କେତେ ଘରେ ବସିବ? ଆଉ ଦିନରେ ଖେଳିଲେ କାଳେ ପୋଲିସ ଭିଡ଼ି ନେବ, ତେଣୁ ରାତିରେ ଖେଳ ଚାଲିଛି। ବଢ଼ିଆ ନା? ଆଉ ଦେଖୁନାହାନ୍ତି କେମିତି ଲାଇନ୍ ହେଇକି ବଇଛନ୍ତି, ସତେ କି ଏଇନେ ପତର ପଡ଼ିବ, ଭୋଜି ଗାଉଁ ଗାଉଁ ହେଇକି ଖାଇବେ କି। ଆଉ କେତେ କହିବ, କୋଉ ପ୍ରକାରର କହିବ, ଯେତେ କହିଲେ ବି ସବୁ ପୋଡ଼ିକି ଖାଇଯାଉଛନ୍ତି। ୟାଙ୍କ ଘରର ମୁରବୀ ମାନେ କୁଆଡ଼େ ଗଲେ କେଜାଣି? ଦି ପାହାରେ ଲେଖାଏଁ ଦେଲେ ଏମାନେ ବାଟକୁ ଆସନ୍ତେନି। କ'ଣ କହିଲେ ଆଜ୍ଞା? ଘରର ମୁରବୀ ପାହାରେ ଦେବେ କିଅ? ସେମାନେ ପରା ପାଲି ପକେଇଛନ୍ତି, ଦେଖୁନାହାନ୍ତି।
କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଏଇଟା ଆଜ୍ଞା ମଉସା ମାନଙ୍କର ମେଳି, ସବୁ 60-70 ଉପରେ, ହେଲେ ଘରେ ନ ରହିକି ଖଟିରେ। ମଲା, ଆମେ ଆଉ କେତେ ଦିନ ତୁଛାଟାରେ ଘରେ ବସିକି ଅଶାନ୍ତିକୁ ଡାକିବୁ? ଦୁଃଖ ସୁଖ ହେଇକି ତିନି ଚାରି ପାଳି ତାସ ଖେଳିଦେଲେ ଯାଇକି ଆମକୁ ଟିକେ ଶାନ୍ତି ନାଗିବ, ନୁହଁ କି? ତେଣୁ କରୋନା ହେଇଯାଉ, ଶାନ୍ତିରେ ତ ମରିବୁ। ହେଇଠି ମଉସାମାନେ, ଆପଣମାନେ ଆମର ପୂଜ୍ୟ, ଆମେ ବେଶୀ କିଛି କହିବାକୁ ଚାହୁଁନୁ, କିନ୍ତୁ ଆପଣମାନେ ଟିକେ ସରକାରଙ୍କର ନିୟମକୁ ତ ମାନନ୍ତୁ। ନିଜର ନହେଲା ନାହିଁ, ନିଜ ପରିବାର କଥା ଟିକେ ଚିନ୍ତା କରନ୍ତୁ।
କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ବନ୍ଧୁ, ଏବେ ଗୋଟେ କବିତା। ଗ୍ୟାସ୍ ଆଣିବେ ବୋଲି ସବୁ ହୋଇଲେ ଠେଲା ଠେଲି, ମଉସା ପିଇସା ନନା ଭୁଲିଗଲେ କରୋନା ଆସିଛି ବୋଲି। ଟୋକାଠୁ ବୁଢ଼ା ସବୁ ଏଠି ହାଉ ଯାଉ, ତମ ଲକଡାଉନ ଚୁଲିକି ଯାଉ। ବୋଲ ଆନନ୍ଦ ଏକବାର ହରି ବୋଲ। କେମିତି ଲାଗିଲା ଆଜ୍ଞା? ମଲା, ଆମେ କ'ଣ ମିଛ କହିଲୁ କି? ଆରେ ସତେ ତ, ଆରେ ଲକଡାଉନ ଉଠିଗଲା ବୋଧେ, ନହେଲେ କ'ଣ ଏମାନେ ଏମିତି ଦେହକୁ ଦେହ ଘଷି ହେଇଥାନ୍ତେ? ବନ୍ଧୁ, ଦୃଶ୍ୟ ହେଉଛି ଜଗତସିଂହପୁର କୁଜଙ୍ଗର। ଏମାନେ ସବୁ ଏଠିକି ଗ୍ୟାସ୍ ନେବାକୁ ଆଇଛନ୍ତି। ହଇଓ ଭାଇମାନେ, ଗ୍ୟାସ୍ ତ ନବ ନବ, ଏମିତି ହାଉଳି କାହିଁକି ହଉଛ? କ'ଣ ଗ୍ୟାସ୍ ସରିଯାଉଛି କିଓ? ଗ୍ୟାସ୍ ନେବାକୁ ଆଇଛ ନା କରୋନା ଟିକେ ଟିକେ ବାଣ୍ଟିକି ଘରକୁ ନେବାକୁ ଆଇଛ? ଆରେ ଏଯାଏ କୋଉଠି ଥିଲ ତମେ ଭାଇ? ଆକିଅ ସେମାନେ ଉପରକୁ ଚଢ଼ିବା ପରେ ତମ ବୁଦ୍ଧି ପଶିଲା, ନୁହଁ କି? ହେଇ କିଏ ଗୋଟେ କହିଲାଣି ପୋଲିସର ନମ୍ବର କହିଲ, ଗଲା ଏଇନେ ନାମ ନେବେ ଆଉ ପୋଲିସ ଆସିକି ଗୋଟେ ମୁଣ୍ଡରୁ ସେକି ଦେଇକି ଯିବ। ନାଇଁ ମ, ସେକି ଦେଇକି ଯିବେ ତମ ମନକୁ। ସେ ତାଙ୍କ କାମରେ ଲାଗିଛନ୍ତି ନା ଇଏ ଲୋକଙ୍କୁ ଜଗିବାକୁ ଆଇଥିଲେ? ହେଇ ସେପଟେ ଦେଖୁନାହାନ୍ତି, ଗ୍ୟାସ୍ ଗାଡ଼ିକୁ ବାଟ କଡ଼େଇ କଡ଼େଇ ଦି ଜଣ ପୋଲିସ ଭାଇ ଆମର ଆଣିଲେଣି। ଆୟୋ ପୋଲିସ ବାବୁ, ତମେ ଲୋକଙ୍କୁ ଜଗିବ ନା ଗ୍ୟାସ୍ ଗାଡ଼ିକୁ ବା? ମଲା, ଲୋକଙ୍କୁ କେତେ ଜଗିବ? ସେ କ'ଣ ଶୁଣୁଛନ୍ତି କି? ବରଂ ସେପଟେ ଡ୍ୟୁଟି କରିବାଟା ଭଲ। ହଉ ଭାଇ, ଯାହା ଚାଲୁଛି ଚାଲୁ, ଆମେ କିନ୍ତୁ ଏଠି ରହିବନି, ଆମେ ଚାଲିଲୁ। ବନ୍ଧୁ, ପୁଣି କବିତା ଶୁଣନ୍ତୁ। ମମତା ଦିଦି ଖୋଲିଛନ୍ତି ବଜାର ହାଟ, ଛାତି ଫୁଲେଇ ସେଠି ବୁଲୁଛି କରୋନା ଭୂତ। ତଥାପି ଲୋକଙ୍କର ନାହିଁ ସଙ୍କୋଚ, ଚୁଲିରେ ପଶିଲାଣି ସୋସିଆଲ ଡିଷ୍ଟାନ୍ସ। ଆମେ ଜମାରୁ ମିଛ ବୋଲୁନୁ ଆଜ୍ଞା।
মন কথা শোন, যাবে চল বৃন্দাবন, নাগরের নগর দোলায় দুলবে নাকি বল। ওরে।
ଆଜ୍ଞା, ଇଏ କରୋନାର ଅତି ପ୍ରିୟ ସ୍ଥାନ ପଶ୍ଚିମବଙ୍ଗ, ମାନେ ଆମ ଅତି ପ୍ରିୟ ମମତା ଦିଦିଙ୍କର ରାଜ୍ୟ। ଆପଣ କହିବେ ଏଠି ହଉଛି କ'ଣ? ମଲାଖି କଥା, କରୋନା କିଣା ବିକା ଚାଲିଛି ପରା।
ଟିକେ ରାଉଣ୍ଡ ମାରିବା, ଟେନସନ ନବା।
ବନ୍ଧୁ, ଏଠି ଆମ ଲୋକମାନଙ୍କର ଜୀବନ ଏମିତି ଛାଡ଼ିଗଲା ଯେ ସମସ୍ତେ ଏକାଥରେ ବେଗପଟା ଧରିକି ପଳେଇ ଆଇଛନ୍ତି ହାଟ ସଉଦା କରିବାକୁ। ତାପରେ ତ ଯାହା ଅବସ୍ଥା ଆଉ କିଅ, ତମେ ଏମିତି ରୋଗ ବଢ଼େଇବ, ତାପରେ ଆମ ରାଜ୍ୟକୁ ପେଲିଦେବ। କେତେ ଆଉ ହେଲେ ତମେ ଚେତିବ? ଆଁ, ଏଡ଼ିକି ଗଳି ରାସ୍ତା, ତା ଦେହରେ ପୁଣି ଶହ ଶହ ଲୋକ। ସତରେ ଆଜ୍ଞା, ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନଥିଲୁ ସୋସିଆଲ ଡିଷ୍ଟାନ୍ସ ମାନେ କ'ଣ। ଆଜି ଏଉଠୁ ତାର ସଂଜ୍ଞାଟା ବୁଝିଗଲୁ ରେ ନାରଣ। ଏଠି ଦେଖୁନାହାନ୍ତି, ଲୋକ ଆମର ବଢ଼ିଆ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, ପୁରା ଲାଗି ଲାଗିକି ଠିଆ ହେଇଛନ୍ତି ରାସନ ନେବାକୁ। ନାଇଁ ନାଇଁ ଆଜ୍ଞା, ଆମ ଲୋକମାନଙ୍କର କିଛି ଭୁଲ ନାହିଁ। ଭୁଲ ହେଉଛି ଇଏ ଗୋଲ ବୁଲେଇବା ବାଲାଙ୍କର। ଗୋଟାଏ ଗୋଲରୁ ଆଉ ଗୋଟାଏ ଗୋଲର ଡିଷ୍ଟାନ୍ସ କେତେ? କିଏ ଇଏ ତ ଚାଖେଣ୍ଡେ ବି ଦୂର ହେବନି। ଚପଲ ସାଇଜ ଯେତିକି ସେଇ ମାପର ବୋଧେ ଚକ ଧରିକି ଟାଣି ପକେଇଛନ୍ତି। ସତରେ ଆଜ୍ଞା, ଗୋଲ ଟଣାଳି ଭାଇଙ୍କୁ ଖୋଜି ଖୋଜିକି କରୋନା ମୁକାବିଲା କମିଟିରେ ଚାକିରି ଦେବା କଥା ନୁହଁ କି? ଛାଡ଼ ଭାଇ, ଆମେ ଆଉ କିଛି କହିବୁନି, ଇଏ ଘୋର କଳିକାଳ। ତେଣୁ ଚାଲନ୍ତୁ ଠାକୁରଙ୍କୁ ସ୍ମରଣ କରିବା। ଏଇଠି ତ ଆଉ ଠାକୁରଙ୍କର ନାମ କୀର୍ତ୍ତନ ହେଲାଣି। ଆଉ ଲାଗୁଛି ଚନ୍ଦନ ଉତ୍ସବ ଚାଲିଛି। ଦୃଶ୍ୟ ହେଉଛି ଆଜ୍ଞା ବାଲେଶ୍ୱର ଖନ୍ତାପଡ଼ାର ଗୋଟେ ମଠ ଭିତରର। ଆଲୋ ହେ, ଇଏ ଭଉଣୀମାନେ କ'ଣ ହାତ ଧରାଧରି ହେଇକି ନାଚିଲେଣି? ହେ ଭଉଣୀ, ହେ ଭଉଣୀ, ହାତ ଛାଡ଼, ଏ ହାତ ଛାଡ଼, ଆରେ ହାତଟା ଛାଡ଼। ଯାଉନ ତମ କଥାରେ ନା ସେ ହାତ ଛାଡ଼ି ଦେଉଥିଲେ। କେଉଁ ଠାକୁରଙ୍କର ଉତ୍ସବ ଚାଲିଛି, ଆମେ ପ୍ରେମରେ ନାଚିବୁନି, ହାତ ଛାଡ଼ିଦେବୁ? ବନ୍ଧୁ, ଆମେ ଠାକୁରଙ୍କର ପୂଜାବିଧି ପରମ୍ପରାକୁ ବନ୍ଦ କରିବାକୁ କହୁନୁ। ସବୁ ପୂଜା ପାର୍ବଣ ହଉ, କିନ୍ତୁ ସୋସିଆଲ ଡିଷ୍ଟାନ୍ସରେ ହଉ। କାରଣ ଆମେ ଖାଲି ଏତିକି ଚାହୁଁଛୁ ଆଜ୍ଞା, ସବୁ ହଉ କିନ୍ତୁ ସାମାଜିକ ଦୂରତା ଚୁଲିକି ନ ଯାଉ। ହସ କଥା, ହସ କଥା ଆଜି ନାହିଁ। ଆପଣମାନଙ୍କର ଶୁଭେଚ୍ଛା।
କଥା ଯେ ନ୍ୟୁଜ୍ ଫ୍ୟୁଜ୍ 13 ବର୍ଷରେ ପଦାର୍ପଣ କରିଛି। କାର୍ଯ୍ୟକ୍ରମଟି ଏମିତି ଆଗେଇ ଚାଲିଥାଉ। ନ୍ୟୁଜ୍ ଫ୍ୟୁଜ୍ର ପୁରା ଟିମ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମ ସେ ଟେଲିକାଷ୍ଟ କରୁଛନ୍ତି। ଏହା ମନୋରଞ୍ଜନ ସହିତ ଅନେକ ଶିକ୍ଷା ଦେଉଛି, ପ୍ରତ୍ୟେକଟି ଏପିସୋଡ଼ରେ ଲୋକମାନଙ୍କୁ ସଚେତନ ବି କରୁଛି।
ନ୍ୟୁଜ୍ ଫ୍ୟୁଜ୍ ଆମକୁ ବହୁତ ବଢ଼ିଆ ଲାଗୁଛି ଆଉ ନାରାୟଣ ଯାହା ଇଏ କରୁଛନ୍ତି ବି ଆମକୁ ଭଲ ଲାଗୁଛି। ଆଉ ଆଗକୁ ଏଇରକମ ନ୍ୟୁଜ୍ ଫ୍ୟୁଜ୍ ଚାଲୁ, ସେଇଆ ଚାହୁଁଛୁ ଆଉ।
ବନ୍ଧୁ, ଆପଣମାନେ ତ ପୂର୍ବରୁ ଆମ ଲୋକମାନଙ୍କର ସୋସିଆଲ ଡିଷ୍ଟାନ୍ସ ଜ୍ଞାନ ଦେଖିଲେ, ଏବେ ଟିକେ ଇଏ ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା। କ'ଣ ଭାବୁଛନ୍ତି ବନ୍ଧୁ? ଦୋକାନ ଆଗରେ ଗୋଲ ଟଣା ହେଇଛି, ଆମ ଲୋକମାନେ ଠିଆ ହେଇଛନ୍ତି, ଆଉ ତାକୁ ଦେଖିକି ଗାଈ ବି ସେଇ ଗୋଲ ଭିତରେ ଠିଆ ହେଇଛି। ଗାଈ ବି ଆଜ୍ଞା ଏଇ କିଛି ଦିନ ଭିତରେ ବୁଝିଗଲାଣି ଯେ ଏ ମହାମାରୀ କରୋନା କବଳରୁ ବଞ୍ଚିବାକୁ ହେଲେ ଆମକୁ ସାମାଜିକ ଦୂରତା ମାନିବାକୁ ପଡ଼ିବ। ସିଏ ଏଠି ମଣିଷ ପରି ଅମାନିଆ ହେଉନି ବନ୍ଧୁ, ଠିକ୍ ଗୋଲ ମଝିରେ ସେ ରହିଛି।
ଏମିତି ଏ ଜୀବନଟା, କେବେ ଫୁଲ କେବେ କଣ୍ଟା, ଡରିବାର କିଛି ନାହିଁ, ବାଟୋଇ ରେ ବାଟୋଇ।
ସେ କଥା କହିପାରୁନି, କିନ୍ତୁ ସବୁ ବୁଝିପାରୁଛି ଆଉ ଜାଣି ବି ପାରୁଛି। ହେଲେ ଆମେ ମଣିଷ ସବୁ ଜାଣିକି ବି ବୁଝିକି ବି ଅବୁଝା ହେଉଛନ୍ତି, ଅମାନିଆ ହେଉଛନ୍ତି, ନୁହଁ ବନ୍ଧୁ? ଏ ଦୃଶ୍ୟଟି ଆଜ୍ଞା ରାଜ୍ୟ ବାହାରର। ସୋସିଆଲ ଡିଷ୍ଟାନ୍ସର ଏ ସୁନ୍ଦର ଭିଜୁଆଲଟିକୁ ଆମର ହ୍ୱାଟ୍ସଆପ୍ରେ ପଠାଇଛନ୍ତି ଜଣେ ବନ୍ଧୁ, ନାଁ କହିବାକୁ ମନା କରିଛନ୍ତି। ଏବେ କୁଆଡ଼େ ଯିବା? ଏବେ ଆଜ୍ଞା କନ୍ୟାକୁ ଘରକୁ ନେଇକି ଆସିବା। ଏଇ ଦେଖୁନାହାନ୍ତି, ଏଇ ଆରେ ଏଠି ତ କ'ଣ ଦୁଇଟା ବାଇକ୍ ଦିଶୁଛି, ବର କନ୍ୟା କାହାନ୍ତି ବା? ଆଜ୍ଞା, ବାଇକ୍ର ପଛ ସିଟ୍କୁ ଦେଖୁନାହାନ୍ତି, ଏପଟ ବାଇକ୍ରେ ବର, ସେପଟ ବାଇକ୍ରେ କନ୍ୟା, ଆଉ ବର ଭାଇ ଆମର କନ୍ୟାକୁ ଘରକୁ ନେଇକି ଆଉଛନ୍ତି। ମାରିଦେଲୁ ରେ ନାରାୟଣ। ଶେଷରେ ନବବିବାହିତ ବାଇକ୍ରେ ଫେରିଲେ। ମଲା, ବାଇକ୍ରେ ନ ଆସି ଆଉ କ'ଣ ଏଇନେ ଫୁଲ ସଜା ମର୍ସିଡିଜରେ ଆଇଥାନ୍ତେ ଇଏ ଲକଡାଉନ ଟାଇମ୍ରେ? ହେଇ ଦେଖ ମ, ସେ ଗୋଟେ ଶୁଭ ବେଳାରେ ଘରକୁ ଲେଉଟୁ ଲେଉଟୁ ତାଙ୍କୁ ପୋଲିସ ଭାଇ ଅଟକେଇକି ତନଖି କଲେଣି। ହୟ ଦେଖୁଛ, ସିଏ କେଉଁ ପରିସ୍ଥିତିରେ ବାହା ହେଇକି ଫେରୁଛନ୍ତି, ଆପଣ ଆହୁରି ତାଙ୍କୁ ଅଟକଉଛନ୍ତି, ଏ କଟା ଘାରେ ଚୂନ ଦେଲା ଭଳିଆ କଥା କରୁଛନ୍ତି। ମଲା, ସିଏ ତାଙ୍କ ଡ୍ୟୁଟି କରିବେନି ଆଉ କ'ଣ ଛାଡ଼ିଦେବେ ନା କ'ଣ? ନାଇଁ ନାଇଁ ଆଜ୍ଞା, ଛାଡ଼ିଦେଲେଣି, ଯାହା ହଉ। ହେଲେ ଭାଇ, ଏ ଦୃଶ୍ୟକୁ ଦେଖିକି ଆମକୁ ଭାରି ଦୁଃଖ ଲାଗୁଛି। ଇଏ କରୋନା କ'ଣ ନ କଲାରେ ନାରଣ। ଲୋକ ଆମର ବାଜା ରୋଷଣୀ କେଡ଼େ ଆଡ଼ମ୍ବରରେ ବାହା ହେବାକୁ ଯାଆନ୍ତି, ହେଲେ ଭାଇ ଆମର କେଉଁ ପରିସ୍ଥିତିରେ ବାହା ହେଇକି କନ୍ୟାକୁ ଘରକୁ ନେଇକି ଆଇଛନ୍ତି ଦେଖ। ବନ୍ଧୁ, ଏଥିରୁ ବି ଆମକୁ କିଛି ଶିଖିବାକୁ ହେବ ଯେ ଯେତେବେଳେ ଯେଉଁ ପରିସ୍ଥିତି ଆସୁ ତାକୁ ଖାପ ଖୁଆଇକି ତାକୁ ସମ୍ମାନ ଦେଇକି ଆମକୁ ବାଟ ଚାଲିବାକୁ ହେବ। ବନ୍ଧୁ, ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶର। ବରକନ୍ୟାକୁ ଆମର ଅନେକ ଅନେକ ଶୁଭକାମନା ଆଉ ଶୁଭେଚ୍ଛା। ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଭଗବାନଙ୍କ ପାଖରେ ଏତିକି କାମନା କରିକି ଆମେ ରହୁଛୁ। ନାଇଁ ନାଇଁ ଆଜ୍ଞା, ଆଜି ଚିଠି ନାହିଁ, ଆଜି କେବଳ ଆପଣମାନଙ୍କର ଶୁଭକାମନା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଫ୍ୟୁଜ୍ର birthday special episode. So happy birthday, News Fuse. I love you, News Fuse.
News Fuse ଦେଖିବାକୁ ବହୁତ ଭଲ ଲାଗେ। ଆଜି ନ୍ୟୁଜ୍ ଫ୍ୟୁଜ୍ର happy birthday, happy birthday News Fuse, happy birthday News Fuse.
ଆଜିର ଏପିସୋଡ କେମିତି ଲାଗିଲା ଆମକୁ ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.